ଏଇଟା ମୋ ଜୀବନରେ ପ୍ରଥମ ଥର। ମୋ ବାପା ବି ଗୋସି ବାବା ଅଙ୍ଗନରେ ସେ ବି କେବେ କହିନାହାନ୍ତି। ବର୍ତ୍ତମାନ ଆମର ବାବାଙ୍କ ଅମଳର ଯେଉଁ ମଝିରଥ ମୁଖ୍ୟ ବିଶ୍ୱକର୍ମା ଅଛନ୍ତି, ସେ ବି କହୁଛନ୍ତି ନାଇଁ, ମୁଁ ବି ଏମିତି କେବେ ଦେଖିନି।
ଭିନ୍ନ ପରିବେଶ, ଭିନ୍ନ ଅନୁଭୂତିରେ ଆଜି ରଥ ନିର୍ମାଣ ଅନୁକୂଳ ନୀତି ଶ୍ରୀମନ୍ଦିର ଭିତର ବାହାର ବେଢ଼ାରେ ଅନୁଷ୍ଠିତ ହୋଇଥିଲା। ଯେଉଁ ଚାହାଣୀ ମଣ୍ଡପ ଏବଂ ସ୍ନାନ ମଣ୍ଡପ ମଝି ସ୍ଥାନରେ ରଥ ନିର୍ମାଣ ଅନୁକୂଳ ନୀତି ସମ୍ପନ୍ନ ହୋଇଥିଲା। ଆମ ସହିତ ଅଛନ୍ତି ବିଶ୍ୱକର୍ମା ମହାରଣା, ନନ୍ଦିଘୋଷ ରଥର ମୁଖ୍ୟ ମହାରଣା ବିଜୟ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ପୁରା ପରିବେଶ କିଭଳି ଭାବେ ଥିଲା? ବୋଧହୁଏ ଆପଣଙ୍କ ଜୀବନରେ ଏହା ପ୍ରଥମ ଥର।
ପ୍ରଥମ ଥର, ଏଇଟା ମୋ ଜୀବନରେ ପ୍ରଥମ ଥର। ମୋ ବାପା ବି ଗୋସି ବାବା ଅଙ୍ଗନରେ ସେ ବି କେବେ କହିନାହାନ୍ତି। ବର୍ତ୍ତମାନ ଆମର ବାବାଙ୍କ ଅମଳର ଯେଉଁ ମଝିରଥ ମୁଖ୍ୟ ବିଶ୍ୱକର୍ମା ଅଛନ୍ତି, ସେ ବି କହୁଛନ୍ତି ନାଇଁ, ମୁଁ ବି ଏମିତି କେବେ ଦେଖିନି। ଯାହା ହଉ, ମୋର ଏଇଟା ପ୍ରଥମ କଥା। ବହୁତ ଶାନ୍ତିପୂର୍ଣ୍ଣ ଭାବରେ ଆମର ମନ୍ଦିରରେ ଆମେ ସବୁ ରହିଥିଲୁ, ଡିଷ୍ଟାନ୍ସ ମେଣ୍ଟେନ୍ କରିକି ରହିଥିଲୁ। ଯାହା ନିର୍ଦ୍ଦେଶ ଆମକୁ ଥିଲା, ସେଇ ଡିଷ୍ଟାନ୍ସ ମେଣ୍ଟେନ୍ ରହିବା ପରେ ପ୍ରଥମେ ଆଜ୍ଞାମାଳ ବିଜୟ ହେଲା ପରେ ଆମେମାନେ ସମସ୍ତେ ବରଣ ହେଇଥିଲୁ। ତା ପୂର୍ବରୁ ବ୍ରାହ୍ମଣମାନଙ୍କ ଦ୍ୱାରା ଯେଉଁ ଯଜ୍ଞ କରାହେଉଥିଲା, ସେଠି ଆମେ ବରଣ ବିଧି ଅନୁସାରେ ଆମେ ସେଠି ବରଣ ହେଇଥିଲୁ। ବରଣ ହେଲା ପରେ ଆମେ ପ୍ରଥମେ ଆଜ୍ଞାମାଳ ଆସିଲା ପରେ ଆମେ ଶାଢ଼ୀ ବନ୍ଧେଇଲୁ। ତାପରେ ଶାଢ଼ୀ ବନ୍ଧେଇ ସାରିଲା ପରେ ଆମେ 10 ଜଣ ବିଶ୍ୱକର୍ମା, ପ୍ରଥମେ ମୁଖ୍ୟ ବିଶ୍ୱକର୍ମା, ତାପରେ ତାଙ୍କ ତଳ ମହାରଣାମାନେ ସବୁ ମିଶିକିରି ଆମେ ରଥର ଅନୁକୂଳ କାର୍ଯ୍ୟ ସମାପନ କରିଥିଲୁ। ଏବଂ ଆଗାମୀ କାଲିଠାରୁ ରଥ କାର୍ଯ୍ୟ ଆମର ବନ୍ଦ ରହିବ। ବନ୍ଦ ରହିଲା ପରେ ଏଇଟା ଆମର ପ୍ରଥମ ଅନୁଭୂତି, କାହିଁକିନା ଏମିତି ରଥ କାର୍ଯ୍ୟ କଦାପି ଅକ୍ଷୟ ତୃତୀୟା ପରଦିନ ଠାରୁ କଦାପି ଆମର ଠକ ଶବ୍ଦ ବନ୍ଦ ହୁଏନି। କିନ୍ତୁ ପ୍ରଶାସନ ନିର୍ଦ୍ଦେଶ ନିଷ୍ପତ୍ତି ଅନୁଯାୟୀ ଆମେ ବାଧ୍ୟ ହେବୁ କାମ ବନ୍ଦ ରଖିବାକୁ। ଆମକୁ ନିର୍ଦ୍ଦେଶ ହେଇଛି 3 ତାରିଖ ପର୍ଯ୍ୟନ୍ତ କୌଣସି କାମ ହେବ ନାହିଁ ବୋଲି। ସେହି ଅନୁଯାୟୀ ଆମେ 3 ତାରିଖ ପରେ ଆମେ ସେଇ ନିର୍ଦ୍ଦେଶ ମାନି କାମ କରିବୁ। ବର୍ତ୍ତମାନ କିନ୍ତୁ ଆସନ୍ତାକାଲିଠାରୁ ଯେଉଁ ରଥ କାମ ହେବା କଥା, ସିଏ କିନ୍ତୁ ହେବ ନାହିଁ, ବନ୍ଦ ରହିଲା 3 ତାରିଖ ପର୍ଯ୍ୟନ୍ତ।
ଠକ ଯେଉଁ ଲିହଣ ମୁଗୁର ଏଇ ଯେଉଁ ଠକ୍ ଠକ୍ ଶବ୍ଦ, ଏ ଶବ୍ଦ କ'ଣ ଆସନ୍ତାକାଲିଠାରୁ ହେବ ନାହିଁ ନା ନାଇଁ? ଏଥିପାଇଁ କ'ଣ କିଛି ବ୍ୟବସ୍ଥା କରାଯାଇଛି?
କିଛି ବ୍ୟବସ୍ଥା କରେ ସେଇ ବିଷୟ କାଲି ଆମେ ଆମର ଯେଉଁ ଜିଲ୍ଲାପାଳଙ୍କ କକ୍ଷରେ ମିଟିଂ ଥିଲା, ସେ ମିଟିଂରେ ମୁଁ ବି ଉପସ୍ଥାପନ କରିଥିଲି କେମିତି ହେବ ନା ନାଇଁ, କୌଣସି ନାହିଁ। ଜିଲ୍ଲାପାଳ ମନା କରିଦେଲେ, କହିଲେ ନାଇଁ, ଆମର ଗାଇଡ଼ଲାଇନ୍ ଯାହା ଅଛି ଆମେ ତାକୁ ମାନିବାକୁ ପଡ଼ିବ ଏବଂ 3 ତାରିଖ ପର୍ଯ୍ୟନ୍ତ କୌଣସି ବାହାରେ କିଛି କାମ ହେଇପାରିବ ନାହିଁ ବୋଲି।
ପାଖାପାଖି 7ରୁ 8 ଡେଜ୍ କିଭଳି ଭାବେ ମେଣ୍ଟେନ୍ କରାଯିବ ବୋଲି ଭାବୁଛନ୍ତି ଆପଣ?
ଦେଖନ୍ତୁ, 8 ଡେଜ୍ ଆପଣ କୁହନ୍ତୁନି, ଆମର ଆଜି ହେଲା 26 ତାରିଖ, 26, 27, 28, 29, 30, 1, 2, 3, 8 ଦିନ ହେଇଯାଉଛି। 8 ଦିନ ହେଲା ପରେ ସେ ଯଦି 3 ତାରିଖ ଦିନ ପ୍ରକୃତରେ ପ୍ରଭୁଙ୍କ କୃପାରୁ ଯଦି ଲକଡାଉନ୍ ଉଠି ଯାଇଥାଏ ମଧ୍ୟ, ସେ ଆମକୁ ପ୍ରଶାସନ ତରଫରୁ ନିର୍ଦ୍ଦେଶ ଆସିବ, ଯଦି 4 ତାରିଖରେ ଆଦେଶ ଦେବେ, ଆମେ ପାଇବୁ 5 ତାରିଖରେ। 5 ତାରିଖରେ ପାଇଲେ ଆମେ ସେ ଯେଉଁ କାରିଗରମାନଙ୍କୁ, କାରିଗରମାନେ ତ ବସିନାହାନ୍ତି ନା ସାଙ୍ଗେ ସାଙ୍ଗେ ଆସିକି କାମରେ ଯୋଗ ଦେଇଦେବେ। ସେମାନଙ୍କର 8 ଦିନ ବନ୍ଦ ହେଲେ ସେମାନେ ଅନ୍ୟ କୁଆଡ଼େ କାମରେ ଲାଗିଯିବେ। କିନ୍ତୁ ଏଇ ପରିପ୍ରେକ୍ଷୀରେ ଆମକୁ ବହୁତ କିଛି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। କିନ୍ତୁ
ତଥାପି ମଧ୍ୟ ମହାପ୍ରଭୁଙ୍କର କାର୍ଯ୍ୟ ପାଇଁ ଆପଣ ପୁରା ଯୋଦ୍ଧା ଭାବେ କାମ କରିବେ।
କାମ କରିବୁ, କିନ୍ତୁ ପ୍ରଶାସନ ଆମକୁ ସେଇ ଯେଉଁ 10-12 ଦିନଟା ଆମ ହାତରୁ ପଳେଇବ, ସେଇ ଭିତରେ ଆମର ରଥର କେତେ ଗୁଡ଼ିଏ ଅଂଶ କାମ ହେଇଯାଇଥାଏ। ବିଶେଷ କରି ତୁମ୍ଭତକ ସମ୍ପନ୍ନ ହେଇକରି ସୂତା ବାଡ଼ିଆ ହେଇଥାଏ। ଆମର ଆଗାମୀ ଭଉଁରୀ 21 ଦିନ ଭିତରେ ଶୀତଳ ଷଷ୍ଠୀ, ଶୀତଳ ଷଷ୍ଠୀ ତ ଭଉଁରୀ ପରେ ସେଇଟା, କିନ୍ତୁ ଭଉଁରୀକି ଆମର ସବୁ ତୁମ୍ଭ ହଣାଇ ଗୁଜ ଜଳଯନ୍ତ୍ର କୁଡ଼ୁକା ଯେଉଁ ଆମର ରଥରେ ଅଛି, ସେସବୁ ଜିନିଷ ସରିକିରି ଆମର ପ୍ରାୟ କେତେ ଗୁଡ଼ିଏ କାମ ପାଖେଇ, ନୃସିଂହ ଚତୁର୍ଦ୍ଦଶୀ ଆସିଲେ ଗୁଜ ହଣା ହେଇଥାନ୍ତା। ବର୍ତ୍ତମାନ ଆମର ପ୍ରଶ୍ନ ଉଠୁଛି, ଆମେ ସିନା ଏଠି ଅନୁକୂଳ କରିଦେଲୁ, ଅକ୍ଷୟ ତୃତୀୟା ରଥ ଅନୁକୂଳଟା ଏଠି ଆମେ କରିଦେଲୁ, କିନ୍ତୁ ଆଜ୍ଞାମାଳଟା ରକ୍ଷା ହେଲା, ବିଧି ରକ୍ଷା ହେଇଗଲା ଏଠି। ଭଉଁରୀ ଦିନ ଯେଉଁ ଆଜ୍ଞାମାଳ ଆସିବ, ସିଏ ତ ଚକରେ ଚକ ଅଖ ଲାଗି ବେଳେ ସେ ଆଜ୍ଞାମାଳ ଆସିକି ବିଜେ ହୁଅନ୍ତି ଚକରେ।
ସିଏ କୋଉଠିକି ଆସିବ? ଚକ ସେଇଟା ଚକ ଅଖ ସଂଯୋଗ କରାଯାଏ।
ସେଇଟା ପ୍ରଶ୍ନ ଉଠୁଛି ଆମ ମନରେ। କିନ୍ତୁ ପ୍ରଭୁଙ୍କର କୃପା, ଯଦି ଲକଡାଉନ୍ ଉଠିଥିବ ରଥ ହେବ, ନହେଲେ ତାଙ୍କ କୃପା ଯଦି ନଥିବ ରଥ କରିବେନି।
ସବୁଠୁ ବଡ଼ କଥା ହେଉଛି, ଇଏ ହେଉଛି ଆଜ୍ଞାମାଳ। ମୁଁ ମୋ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କୁ କହିବି ପୁରା ଦେଖେଇବେ ମହାପ୍ରଭୁ ନନ୍ଦିଘୋଷ ରଥର ମୁଖ୍ୟ ମହାରଣା ବିଜୟ ମହାପାତ୍ର ଯେଉଁ ଧରିଛନ୍ତି ଆଜ୍ଞାମାଳ, ସେଇ ଆଜ୍ଞାମାଳ ହିଁ ଦିଆଯିବା ପରେ ରଥ ନୀତି, ରଥ ଅନୁକୂଳ ସମ୍ପନ୍ନ ହୋଇଥିଲା।
ନିଶ୍ଚିତ ଭାବରେ ଆମେ ଆଜ୍ଞାମାଳ, ଯେତେବେଳେ ଆମର ଆଜ୍ଞାମାଳ ରଥରେ ଆମେ ଶୁଭ ଦେଇଥାଉ, ଆଜ୍ଞାମାଳ ପ୍ରତ୍ୟେକ ଆଜ୍ଞାମାଳ ଆମର ରଥରେ ଯେଉଁ 4 ଗୋଟି ଆଜ୍ଞାମାଳ ଆମ ପାଖକୁ ଆସେ, ସେ 4 ଗୋଟି ଆଜ୍ଞାମାଳରୁ 2ଟି ଆମର ରଥରେ ଯେଉଁ ଲାଗେ ଅନୁକୂଳରେ, ଗୋଟେ ଅକ୍ଷୟ ତୃତୀୟା ନା ଗୋଟେ ଭଉଁରୀ ଚକଡେରାରେ ଲାଗେ। ସେଇ ଆଜ୍ଞାମାଳ ଆମେ ନେଇକରି ମା ଚର୍ଚ୍ଚିକା ଠାକୁରାଣୀ ହେଉଛନ୍ତି ରଥର ସବୁକିଛି, ତାଙ୍କ ନିର୍ଦ୍ଦେଶରେ ଆମେ ସେ କୃପା କରିଥାନ୍ତି, ରଥ ଆମ କାମ କରିବାରେ ସେ ସାହା ହୋଇଥାନ୍ତି। କାରଣ ଉପର କାମ ଯେଉଁ ହେଇଥାଏ ଆମେ କାଳେ କ'ଣ କ୍ଷତ ବିକ୍ଷତ ହେବ, କିନ୍ତୁ ମା ଚର୍ଚ୍ଚିକାଙ୍କୁ ଆମେ ସବୁବେଳେ ସ୍ମରଣ କରିକିରି କାମରେ ଯୋଗ ଦେଇଥାଉ।
ନିଶ୍ଚିତ ଆମେ ମଧ୍ୟ ମା ଚର୍ଚ୍ଚିକାକୁ ମୁଣ୍ଡିଆ ମାରି ଏ ଆଜ୍ଞାମାଳକୁ ମଧ୍ୟ ପ୍ରଣାମ କରିବା, କିଭଳି ଭାବେ ମହାପ୍ରଭୁଙ୍କର ଆଶୀର୍ବାଦ ହେଉ ଏବଂ ସେଇ ମହାପ୍ରଭୁଙ୍କର ଇଚ୍ଛା ବିନା ପତ୍ରଟିଏ ହଲ ନାହିଁ। ତେଣୁ ମହାପ୍ରଭୁଙ୍କର ଯେହେତୁ ଇଚ୍ଛା ରହିଥିଲା ଶ୍ରୀମନ୍ଦିର ଭିତରେ ରଥ ନିର୍ମାଣ ଅନୁକୂଳ ନୀତି ଅନୁଷ୍ଠିତ ହେଉ, ସେଇଭଳି ଭାବେ ନୀତି ଅନୁଷ୍ଠିତ ହେଲା। କିନ୍ତୁ କରୋନା ଦୂରୀଭୂତ ହେଉ ଏବଂ ସେଇଭଳି ଭାବେ ସ୍ନାନ ଯାତ୍ରା ଏବଂ ରଥ ଯାତ୍ରା ଅନୁଷ୍ଠିତ ହେଉ ଏବଂ ରଥ ନିର୍ମାଣରେ ଲାଗି ପଡ଼ନ୍ତୁ ସମସ୍ତ ବିଶ୍ୱକର୍ମା ଏବଂ ଭୋଇ ସେବାୟତମାନେ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।